ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆଜିର ପ୍ରଥମ ଖବର, ଓଡ଼ିଶା ଯୋଜନା କରିଛି 15 ଆଇକନିକ୍ ପର୍ଯ୍ୟଟନସ୍ଥଳ ବିକାଶ ଓଡ଼ିଶା ଅଧୀନରେ 15 ଲକ୍ଷ ଚାକିରି 2036 ସୁଦ୍ଧା। ଓଡ଼ିଶା ସରକାର 15ଟି ପ୍ରତୀକାତ୍ମକ ପର୍ଯ୍ୟଟନସ୍ଥଳୀ ବିକାଶ ଏବଂ ସାରା ରାଜ୍ୟରେ 15 ଲକ୍ଷ ଜୀବିକା ନିର୍ବାହର ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ଏକ ମହତ୍ୱାକାଂକ୍ଷୀ ପର୍ଯ୍ୟଟନ ସମ୍ପ୍ରସାରଣ ଯୋଜନା ଉନ୍ମୋଚନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ପୁରୀ କୋଣାର୍କ ସାମୁଦ୍ରିକ ଡ୍ରାଇଭ୍ କୂଳରେ ରାମଚଣ୍ଡୀରେ କୋଣାର୍କ ଇକୋ ରିଟ୍ରିଟ୍ର ସପ୍ତମ ସଂସ୍କରଣକୁ ଉଦ୍ଘାଟନ କରିବା ଅବସରରେ ଏହି ପଦକ୍ଷେପ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଖରିଫ ଧାନ ସଂଗ୍ରହ ଗତିଶୀଳ, ସର୍ବାଧିକ କ୍ରୟରେ ସମ୍ବଲପୁର। ଚାଉଳ ମିଲରଙ୍କ ଦ୍ୱାରା ଉଠାଯାଇଥିବା ସମସ୍ୟାର ସମାଧାନ ପରେ ଓଡ଼ିଶାର ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଯଥେଷ୍ଟ ଗତି ପାଇଛି। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀରର ଭଳି ଜିଲ୍ଲାଗୁଡ଼ିକରେ କ୍ରୟ ଆରମ୍ଭ ହୋଇଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଏହାପରେ ଧାନ ସଂଗ୍ରହ କରିବେ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ଶୁକ୍ରବାର ଦିନ କହିଛନ୍ତି। ପରବର୍ତ୍ତୀ ଖବର, ଗହୀରମଥାରେ ବେଆଇନ ମାଛ ଧରିବା ଅଭିଯୋଗରେ 8 ଜଣ ଗିରଫ। ଶନିବାର ଭୋର ସମୟରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ବନ କର୍ମଚାରୀମାନେ ଏକ ଯାନ୍ତ୍ରିକ ମାଛ ଧରିବା ଜାହାଜକୁ ଅଟକାଇଥିଲେ ଏବଂ ଅଭୟାରଣ୍ୟର ନିର୍ଦ୍ଦିଷ୍ଟ ନିଷିଦ୍ଧ ଅଞ୍ଚଳ ଭିତରେ ବେଆଇନ ଭାବରେ ମାଛ ଧରିବା ପାଇଁ 8 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଥିଲେ। ବନ ଅଧିକାରୀମାନେ ମାଛ ଧରିବା, ମାଛ ଧରିବା ଉପକରଣ ଏବଂ ଅନ୍ୟାନ୍ୟ ସମ୍ପର୍କିତ ଜିନିଷପତ୍ର ସହିତ ଜାହାଜକୁ ଜବତ କରିଛନ୍ତି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ରେଞ୍ଜର କପିଳେନ୍ଦ୍ର ପ୍ରଧାନ ଏହା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପାଳିତ ହେଲା ଜାତୀୟ ଶକ୍ତି ସଂରକ୍ଷଣ ଦିବସ 2025। ଜାତୀୟ ଶକ୍ତି ସଂରକ୍ଷଣ ଦିବସ 2025 ଅବସରରେ କୃଷି, କୃଷକ ସଶକ୍ତିକରଣ ଏବଂ ଶକ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଭୁବନେଶ୍ୱରର ଲୋକସେବା ଭବନରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶକ୍ତି ସଂରକ୍ଷଣର ଗୁରୁତ୍ୱ ଉପରେ ଆଲୋକପାତ କରାଯାଇଥିଲା ଏବଂ ଶକ୍ତି ଦକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ପାଳନ କରାଯାଇଥିଲା। ସକାଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏହି ଶକ୍ତି ସଂରକ୍ଷଣ ସଚେତନତା ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଛାତ୍ର, ଶିକ୍ଷକ ଏବଂ ଶକ୍ତି ବିଭାଗର ଅଧିକାରୀମାନେ ସାମିଲ ଥିବା ଏହି ରାଲି କଳିଙ୍ଗ ଷ୍ଟାଡିୟମର 3 ନମ୍ବର ଗେଟ୍ରୁ ଆରମ୍ଭ ହୋଇ ଲୋକସେବା ଭବନରେ ଶେଷ ହୋଇଥିଲା। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ଉଷ୍ମ, ଡିସେମ୍ବର 22ରେ ଉଚ୍ଚସ୍ତରୀୟ କମିଟି ବୈଠକ, ବିଜେପିକୁ ବିଜେଡ଼ିର ନିନ୍ଦା। ଛତିଶଗଡ଼ ସହିତ ଦୀର୍ଘଦିନ ଧରି ଲାଗି ରହିଥିବା ମହାନଦୀ ଜଳ ବିବାଦ ଉପରେ ଓଡ଼ିଶା ସରକାର ନବଗଠିତ ଜଳ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ଡିସେମ୍ବର 22 ତାରିଖ ଅପରାହ୍ନ 4ଟାରେ ଲୋକସେବା ଭବନରେ ଅନୁଷ୍ଠିତ ହେବାକୁ ସ୍ଥିର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶକ୍ରମେ ଗଠିତ ଏହି କମିଟିର ଅଧ୍ୟକ୍ଷତା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କରିବେ। ପରବର୍ତ୍ତୀ ଖବର, ବର୍ଦ୍ଧିତ ଦରମା ନେବେ ନାହିଁ ନବୀନ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ବର୍ଦ୍ଧିତ ଦରମା ଏବଂ ଭତ୍ତା ନେବେ ନାହିଁ ବୋଲି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ରାଜ୍ୟର ଗରିବଙ୍କର କଲ୍ୟାଣରେ ବର୍ଦ୍ଧିତ ଦରମା ଖର୍ଚ୍ଚ କରିବାକୁ ଅନୁରୋଧ କରିଛନ୍ତି। ବିରୋଧୀ ଦଳ ନେତା ଭାବରେ ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ଏବଂ ଭତ୍ତା ନ ନେବାକୁ ଘୋଷଣା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ବୟନ ମନ୍ତ୍ରଣାଳୟ ନୂଆଦିଲ୍ଲୀରେ ଦେଶବ୍ୟାପୀ ଚୌପାଲ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଚଳିତ ଜାତୀୟ ହସ୍ତଶିଳ୍ପ ସପ୍ତାହ ପାଳନ ଅବସରରେ ନୂଆଦିଲ୍ଲୀରେ ବୟନ ମନ୍ତ୍ରଣାଳୟ ଏକ ଦେଶବ୍ୟାପୀ ଚୌପାଲ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଉନ୍ନୟନ କମିଶନର ହସ୍ତଶିଳ୍ପଙ୍କର କାର୍ଯ୍ୟାଳୟ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲା ଏବଂ ବୟନ ସଚିବ ନୀଲମ ସାମି ରାଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ବିଭିନ୍ନ ରାଜ୍ୟର ନୋଡାଲ ଅଧିକାରୀ ଏବଂ ହସ୍ତଶିଳ୍ପ ଅଂଶୀଦାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଲୋକ ଅଦାଲତ ସୁଲଭ ନ୍ୟାୟର ପ୍ରମୁଖ ସ୍ତମ୍ଭ ଭାବରେ ଉଭା ହୁଏ, ବାର୍ଷିକ ଲକ୍ଷ ଲକ୍ଷ ମାମଲାର ସମାଧାନ କରେ। ଲୋକ ଅଦାଲତଗୁଡ଼ିକ ଭାରତର ବିକଳ୍ପ ବିବାଦ ସମାଧାନ ଢାଞ୍ଚାର ଏକ ମୂଳଦୁଆ ଭାବରେ ଉଭା ହୋଇଛି, ଯାହା ନାଗରିକମାନଙ୍କୁ ଦୀର୍ଘକାଳୀନ ମାମଲା ବଦଳରେ ସହମତି ମାଧ୍ୟମରେ ବିବାଦ ସମାଧାନ ପାଇଁ ଏକ ଦ୍ରୁତ, କମ୍ ଖର୍ଚ୍ଚ ଏବଂ ଲୋକକେନ୍ଦ୍ରିକ ବ୍ୟବସ୍ଥା ପ୍ରଦାନ କରେ। ଆଇନଗତ ସେବା ପ୍ରାଧିକରଣ ଆଇନ 1987 ଅନୁଯାୟୀ କାର୍ଯ୍ୟ କରୁଥିବା ଲୋକ ଅଦାଲତଗୁଡ଼ିକ ଏକ ଅନୌପଚାରିକ ଏବଂ ଆପୋଷ ମଞ୍ଚ ପ୍ରଦାନ କରେ, ଯେଉଁଠାରେ ବିବାଦଗୁଡ଼ିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସମାଧାନ କରାଯାଏ, କୋର୍ଟ ଫି କିମ୍ବା ଜଟିଳ ପ୍ରକ୍ରିୟା ବିନା। ଲୋକ ଅଦାଲତଗୁଡ଼ିକ ଦ୍ୱାରା ଗୃହୀତ ପୁରସ୍କାରଗୁଡ଼ିକ ସିଭିଲ କୋର୍ଟ ଡିକ୍ରି ପରି ସମାନ ଆଇନଗତ ସ୍ଥିତି ବହନ କରେ ଏବଂ ଚୂଡ଼ାନ୍ତ ଏବଂ ବାଧ୍ୟତାମୂଳକ ଆବେଦନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଡିସେମ୍ବର 25ରେ ସଂସଦ ଖେଳ ମହୋତ୍ସବର ସମାପନକୁ ଭର୍ଚୁଆଲ ଭାବରେ ସମ୍ବୋଧିତ କରିବେ, ଡକ୍ଟର ଜିତେନ୍ଦ୍ର ସିଂ ପ୍ରସ୍ତୁତି ସମୀକ୍ଷା କଲେ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ରବିବାର ଦିନ ସାରା ଦେଶରେ ଡିସେମ୍ବର 25 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସଂସଦ ଖେଳ ମହୋତ୍ସବର ସମାପନ ପାଇଁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଏହି ମେଗା ଇଭେଣ୍ଟକୁ ଭର୍ଚୁଆଲ ଭାବରେ ସମ୍ବୋଧିତ କରିବେ। ଡକ୍ଟର ସିଂ ସମାପନ କାର୍ଯ୍ୟକ୍ରମର ସୁଗମ ଯୋଜନା ଏବଂ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ପାଇଁ ଉଧମପୁର, କଠୁଆ, ଯୋଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଡେପୁଟି କମିଶନର ଏବଂ ବିଧାନସଭା ସଦସ୍ୟମାନଙ୍କ ସହିତ ଏକ ଭର୍ଚୁଆଲ ସମନ୍ୱୟ ବୈଠକ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ବିହାର ମନ୍ତ୍ରୀ ନୀତିନ ନବୀନଙ୍କୁ ବିଜେପିର ଜାତୀୟ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରାଯାଇଛି। ଭାରତୀୟ ଜନତା ପାର୍ଟି ବା ବିଜେପି ରବିବାର ଦିନ ବିହାର ମନ୍ତ୍ରୀ ନୀତିନ ନବୀନଙ୍କୁ ଜାତୀୟ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତ କରିବାର ଘୋଷଣା କରିଛି, ଯାହା ଦଳ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ପରିବର୍ତ୍ତନକୁ ଚିହ୍ନିତ କରୁଛି। ନୀତିଶ କୁମାରଙ୍କର ନେତୃତ୍ୱାଧୀନ ସରକାରରେ ବର୍ତ୍ତମାନ ବିହାରର ରାସ୍ତା ନିର୍ମାଣ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ନବୀନ 2006 ମସିହାରେ ବିଧାନସଭାରେ ପ୍ରବେଶ କରିବା ପରଠାରୁ ରାଜ୍ୟ ରାଜନୀତିରେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ହୋଇଛନ୍ତି। ବାଙ୍କିପୁର ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାୟକ ଥିବା ଏହି ନେତା 2025 ନିର୍ବାଚନରେ 52,000ରୁ ଅଧିକ ଭୋଟ ବ୍ୟବଧାନରେ ଆଉ ଏକ ନିର୍ଣ୍ଣାୟକ ବିଜୟ ହାସଲ କରିଥିଲେ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ LHB coach ଉତ୍ପାଦନରେ ବୃଦ୍ଧି ପାଇଛି। 11 ବର୍ଷ ମଧ୍ୟରେ 42,600ରୁ ଅଧିକ କୋଚ୍ ନିର୍ମାଣ କରିଛି। ଭାରତୀୟ ରେଳବାଇ ଏହାର ଯାତ୍ରୀବାହୀ ରୋଲିଂ ଷ୍ଟକକୁ ଆଧୁନିକୀକରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି କରିଛି। ଗତ 11 ବର୍ଷ ମଧ୍ୟରେ 42,600ରୁ ଅଧିକ ଲିଙ୍କ ହଫମାନ ବୁସ୍ କୋଚ୍ ଉତ୍ପାଦନ କରିଛି, ଯାହା ସୁରକ୍ଷିତ, ସୁଗମ ଏବଂ ଅଧିକ ଦକ୍ଷ ରେଳଯାତ୍ରା ପ୍ରତି ଏକ ଦୃଢ଼ ପ୍ରୟାସକୁ ପ୍ରତିଫଳିତ କରେ। ଚଳିତ ଆର୍ଥିକ ବର୍ଷ 2025-26 ମଧ୍ୟରେ ନଭେମ୍ବର 2025 ପର୍ଯ୍ୟନ୍ତ ଭାରତୀୟ ରେଳବାଇ 4224ରୁ ଅଧିକ LHB coach ନିର୍ମାଣ କରିଛି, ଯାହା ଗତ ବର୍ଷ ସମାନ ସମୟ ମଧ୍ୟରେ ଉତ୍ପାଦିତ 3590 କୋଚ୍ ତୁଳନାରେ 18% ବୃଦ୍ଧି। ପରବର୍ତ୍ତୀ ଖବର, ନାଗାଲାଣ୍ଡରେ ହର୍ନବିଲ୍ ମହୋତ୍ସବ ମାନବ ଆତ୍ମାର କାଲିଡୋସ୍କୋପ୍ ପ୍ରତିଫଳିତ କରେ ବୋଲି ପ୍ରଧାନମନ୍ତ୍ରୀ ମୋଦି ସିନ୍ଧିଆଙ୍କର ଲେଖା ସେୟାର କଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟାଳୟ ରବିବାର ଦିନ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଦ୍ୱାରା ନାଗାଲାଣ୍ଡର ପ୍ରତୀକାତ୍ମକ ହର୍ନବିଲ୍ ମହୋତ୍ସବକୁ ଉଜ୍ଜ୍ୱଳ କରି ଏକ ଲେଖା ସେୟାର କରିଛି। ଏହାକୁ ଭାରତର ସାଂସ୍କୃତିକ ଆତ୍ମା ଏବଂ ଜାତୀୟ ଆଖ୍ୟାନରେ ଉତ୍ତର ପୂର୍ବର ବର୍ଦ୍ଧିତ ପ୍ରମୁଖତାର ଏକ ସ୍ପନ୍ଦନଶୀଳ ଅଭିବ୍ୟକ୍ତି ଭାବରେ ବର୍ଣ୍ଣନା କରିଛି। ସିନ୍ଧିଆଙ୍କର ଏହି ଲେଖାରେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୃଷ୍ଟିକୋଣ ଉତ୍ତର ପୂର୍ବକୁ ଏକ ବିଶାଳ ଅର୍ଥନୈତିକ ଏବଂ ମାନବିକ ସମ୍ଭାବନାକୁ ଉନ୍ମୁକ୍ତ କରି ଭାରତର ବିକାଶ ଯାତ୍ରାରେ ସର୍ବାଗ୍ରେ ରଖିଛି। ପରବର୍ତ୍ତୀ ଖବର, ଅଶ୍ୱିନୀ ବୈଷ୍ଣବ ରେଳ ପରିଚାଳନାର ସମୀକ୍ଷା କଲେ, ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକରେ ସ୍ଥାନୀୟ ଖାଦ୍ୟ ଖାଇବାକୁ ଆହ୍ୱାନ କଲେ। ଶନିବାର ଦିନ ରେଳ ବିଭାଗର ଚାଲିଥିବା ସଂସ୍କାର ଏବଂ ଯାତ୍ରୀ କେନ୍ଦ୍ରିକ ପଦକ୍ଷେପଗୁଡ଼ିକର ମୂଲ୍ୟାଙ୍କନ ପାଇଁ ରେଳ ଭବନରେ ଏକ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରିଥିଲେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବୈଠକର ରେଳ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ମଧ୍ୟ ଉପସ୍ଥିତ ଥିଲେ। ସମୀକ୍ଷା ସମୟରେ କେନ୍ଦ୍ରମନ୍ତ୍ରୀ ଅଧିକାରୀମାନଙ୍କୁ ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକରେ ସ୍ଥାନୀୟ ଖାଦ୍ୟ ପ୍ରଚଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
କହିଥିଲେ ଯେ କ୍ଷେତ୍ର ନିର୍ଦ୍ଦିଷ୍ଟ ଖାଦ୍ୟ ପ୍ରଦାନ ଟ୍ରେନ୍ଗୁଡ଼ିକ ଯେଉଁ ଅଞ୍ଚଳ ଦେଇ ଚଳାଚଳ କରେ, ସେଗୁଡ଼ିକର ସଂସ୍କୃତି ଏବଂ ରାନ୍ଧଣା ପସନ୍ଦକୁ ପ୍ରତିଫଳିତ କରି ଯାତ୍ରା ଅଭିଜ୍ଞତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିପାରିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟତୀତ ଲିଓନେଲ ମେସି ଦିଲ୍ଲୀରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ସେନା ମୁଖ୍ୟଙ୍କୁ ଭେଟିବେ। ସୋମବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାରତ ଗସ୍ତର ଦିଲ୍ଲୀ ପର୍ଯ୍ୟାୟରେ ତାଙ୍କର ସରକାରୀ ବାସଭବନକୁ ପରିଦର୍ଶନ କରିବା ପରେ Argentina football icon Lionel Messi ଭାରତର ମୁଖ୍ୟ ବିଚାରପତି ଏବଂ ସେନା ମୁଖ୍ୟଙ୍କୁ ସଂସଦ ଗୃହରେ ଭେଟିବେ। GOAT India tour ଶେଷ ଦିନରେ ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ମେସି ଭାରତୀୟ କ୍ରିକେଟ ଦଳର ଦୁଇ ସଦସ୍ୟଙ୍କ ସହ ମଧ୍ୟ ଶୁଭେଚ୍ଛା ଆଦାନ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଭାରତୀୟ ନୌସେନା ଡିସେମ୍ବର 17ରେ ଦ୍ୱିତୀୟ MH-60R helicopter ସ୍କ୍ୱାଡ୍ରନକୁ କମିଶନ କରିବ। ଭାରତୀୟ ନୌସେନା ଡିସେମ୍ବର 17 ତାରିଖରେ ଗୋଆର ଡାବୋଲିମ୍ ନିକଟରେ ଅବସ୍ଥିତ ଭାରତୀୟ ନୌସେନା ବାୟୁସେନା ଷ୍ଟେସନ INS ହଂସାରେ ଦ୍ୱିତୀୟ MH-60R helicopter squadron INAS 335 ଓସ୍ପ୍ରେଜ୍କୁ କମିଶନିଂ ସହିତ ଆଧୁନିକୀକରଣ ଏବଂ କ୍ଷମତା ବୃଦ୍ଧି ଦିଗରେ ଏହାର ପ୍ରୟାସକୁ ବୃଦ୍ଧି କରିବାକୁ ପ୍ରସ୍ତୁତ ବୋଲି ଅଧିକାରୀମାନେ ରବିବାର ଦିନ ସ୍ପଷ୍ଟ କରିଛନ୍ତି। ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କର ଉପସ୍ଥିତିରେ ଏହି କମିଶନିଂ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ପ୍ରାଚୀନ ହିନ୍ଦୁ ମନ୍ଦିରକୁ ନେଇ ଥାଇଲାଣ୍ଡ କାମ୍ବୋଡିଆ ସୀମାରେ ସଂଘର୍ଷ ଜାରି ରହିଥିବାରୁ ଟ୍ରମ୍ପଙ୍କର ଅସ୍ତ୍ରବିରତି ପୁଣି ବିଫଳ ହୋଇଛି। ଥାଇଲାଣ୍ଡ ଏବଂ କାମ୍ବୋଡିଆ ମଧ୍ୟରେ ସୀମା ସଂଘର୍ଷ ଭାବରେ ଯାହା ଆରମ୍ଭ ହୋଇଥିଲା, ତାହା ବିମାନ ଆକ୍ରମଣ, ତୋପମାଡ଼ ଏବଂ ଏକ ପୂର୍ଣ୍ଣାଙ୍ଗ ମାନବିକ ସଙ୍କଟରେ ପରିଣତ ହୋଇଛି। ଏହା ସବୁକିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟସ୍ଥତାରେ ହୋଇଥିବା ଏକ କଷ୍ଟଜିତ ଶାନ୍ତି ଚୁକ୍ତିକୁ ଭଙ୍ଗ ଦେଇଛି। ଦୁଇ ଦକ୍ଷିଣ ପୂର୍ବ ଏସୀୟ ପଡ଼ୋଶୀ ଶତାବ୍ଦୀ ଧରି ମତଭେଦରେ ଅଛନ୍ତି, କିନ୍ତୁ ଆଧୁନିକ ଯୁଗର ସଂଘର୍ଷ 100 ବର୍ଷ ପୂର୍ବେ ଏକ ଅବ୍ୟବସ୍ଥିତ ସୀମାରେ ପରିଣତ ହୋଇଛି। ପରବର୍ତ୍ତୀ ଖବର, ସିଡନୀ ବଣ୍ଡି ବିଚ୍ ଗୁଳିକାଣ୍ଡ, ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ଏବଂ 11 ଜଣ ଗୁରୁତର ଆହତ। ରବିବାର ସିଡନୀର ବଣ୍ଡି ବିଚ୍ରେ ଏକ ଗଣଗୁଳିକାଣ୍ଡରେ ଦୁଇ ଜଣ ପୋଲିସ ଅଧିକାରୀଙ୍କ ସମେତ ଅନ୍ୟ 12 ଜଣଙ୍କର ମୃତ୍ୟୁ ହୋଇଥିବା ଏବଂ 11 ଜଣ ଗୁରୁତର ଆହତ ହୋଇଥିବା ଅଷ୍ଟ୍ରେଲୀୟ କର୍ତ୍ତୃପକ୍ଷ ନିଶ୍ଚିତ କରିଛନ୍ତି। ଏହି ଘଟଣାଟି ଶହ ଶହ ଲୋକ ସମୁଦ୍ର ପାର୍ଶ୍ୱରେ ଚାନୁକା ପାଇଁ ଏକତ୍ରିତ ହୋଇଥିବା ସମୟରେ ଘଟିଥିଲା, ଯାହା ଯିହୁଦୀ ପର୍ବ ହାନୁକାହର ଆରମ୍ଭକୁ ଚିହ୍ନିତ କରାଯାଇଥିଲା। ପୋଲିସ ଗୁଳିକାଣ୍ଡରୁ ଏକ ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣ ବୋଲି ବର୍ଣ୍ଣନା କରି କହିଛି ଯେ ସମାବେଶକୁ ଜାଣିଶୁଣି ଟାର୍ଗେଟ କରାଯାଇଥିଲା। ପରବର୍ତ୍ତୀ ଖବର, ୟୁକ୍ରେନ୍ ଶାନ୍ତି ଆଲୋଚନା ପାଇଁ ଆମେରିକାର ପ୍ରତିନିଧିମାନେ ବର୍ଲିନରେ ଯାଇ ପହଞ୍ଚିଛନ୍ତି। ୟୁକ୍ରେନରେ ଯୁଦ୍ଧ ସମାପ୍ତି କରିବା ପାଇଁ ଏକ ଚୁକ୍ତି ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ ଆଉ ଏକ ପର୍ଯ୍ୟାୟ ଆଲୋଚନା ପାଇଁ ରବିବାର ସକାଳେ ଆମେରିକାର ରାଷ୍ଟ୍ରଦୂତମାନେ ବର୍ଲିନରେ ପହଞ୍ଚିଥିଲେ। ଜର୍ମାନ ସମାଚାର ଏଜେନ୍ସି DPAର ଜଣେ ଫଟୋଗ୍ରାଫର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଏବଂ ଟ୍ରମ୍ପଙ୍କର ଜ୍ୱାଇଁ କୁଶନରଙ୍କୁ ବର୍ଲିନର ସହରତଳି ଅଞ୍ଚଳରେ ଦେଖିଥିଲେ। ପରବର୍ତ୍ତୀ ଖବର, ଭାରତ ଏବଂ ଜର୍ଜିଆ ମଧ୍ୟରେ ଟିବିଲିସିରେ ଅଷ୍ଟମ ପର୍ଯ୍ୟାୟ ବୈଦେଶିକ କାର୍ଯ୍ୟାଳୟର ପରାମର୍ଶ ଅନୁଷ୍ଠିତ। ଭାରତ ଏବଂ ଜର୍ଜିଆ ଶନିବାର ଦିନ ଟିବିଲିସିରେ ବୈଦେଶିକ କାର୍ଯ୍ୟାଳୟ ପରାମର୍ଶର ଅଷ୍ଟମ ପର୍ଯ୍ୟାୟ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଦ୍ୱିପାକ୍ଷିକ ସମ୍ପର୍କର ସମ୍ପୂର୍ଣ୍ଣ ସମୀକ୍ଷା କରାଯାଇଥିଲା ଏବଂ ନୂତନ କ୍ଷେତ୍ରରେ ସହଯୋଗ ବିସ୍ତାର କରିବାର ଉପାୟ ଅନୁସନ୍ଧାନ କରାଯାଇଥିଲା। ଭାରତୀୟ ପ୍ରତିନିଧିମଣ୍ଡଳର ନେତୃତ୍ୱ ବୈଦେଶିକ ମନ୍ତ୍ରଣାଳୟର ସଚିବ ସିବି ଜର୍ଜ ନେଇଥିଲେ, ଯେତେବେଳେ ଜର୍ଜିଆ ପକ୍ଷର ନେତୃତ୍ୱ ଉପ ବୈଦେଶିକ ମନ୍ତ୍ରୀ ଆଲେକ୍ଜାଣ୍ଡାର ନେଇଥିଲେ। ପରାମର୍ଶ ସମୟରେ ଉଭୟ ପକ୍ଷ ରାଜନୈତିକ ସମ୍ପର୍କ, ବାଣିଜ୍ୟ ଏବଂ ଅର୍ଥନୈତିକ ସହଯୋଗ, ସାଂସ୍କୃତିକ ଆଦାନପ୍ରଦାନ ଏବଂ ଲୋକ ଲୋକ ସମ୍ପର୍କର ସମୀକ୍ଷା କରିଥିଲେ।
ଉଦୀୟମାନ କ୍ଷେତ୍ରଗୁଡ଼ିକରେ ସହଯୋଗକୁ ସୁଦୃଢ଼ କରିବା ପାଇଁ ଆଲୋଚନା ମଧ୍ୟ କରିଥିଲେ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର। ସ୍କ୍ୱାସ୍ ବିଶ୍ୱକପ୍, ଇଜିପ୍ଟକୁ ପରାସ୍ତ କରି ଭାରତ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଲା। ଶନିବାର ଚେନ୍ନାଇର ଏକ୍ସପ୍ରେସ୍ ଆଭେନ୍ୟୁ ମଲରେ ଅନୁଷ୍ଠିତ ଖେଳରେ ଜାତୀୟ ଚାମ୍ପିୟନ ଭେଲାଭାନ ସେନ୍ଥିଲ କୁମାର ଏବଂ ଅନହତ ସିଂ ନିଜର ନିଜର ପୁରୁଷ ଏବଂ ମହିଳା ସିଙ୍ଗଲ୍ସରେ ବିଜୟୀ ହୋଇଥିଲେ, ଯାହାଫଳରେ ଭାରତ ଦୁଇଥରର ଡିଫେଣ୍ଡିଂ ଚାମ୍ପିୟନ ଇଜିପ୍ଟକୁ 3-0 ଗୋଲରେ ପରାସ୍ତ କରି ସ୍କ୍ୱାସ୍ ବିଶ୍ୱକପ୍ 2025ର ଫାଇନାଲରେ ପ୍ରବେଶ କରିଥିଲା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।